Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ପ୍ରସଙ୍ଗଟି ଯେଉଁ ପ୍ରକାର ରଖାହେଇଛି, ଜୀବନ, ଜୀବିକା ଓ ପୂର୍ଣ୍ଣାଙ୍ଗ ଶିକ୍ଷା। ଗୋଟିଏ କଥା, ଆମେ ଆମ ଜୀବନ ସମ୍ପର୍କରେ କେଉଁ ପ୍ରକାର ଭାବରେ ବୁଝିଛୁ? ଜୀବନ କହିଲେ ଆମେ କ'ଣ ବୁଝୁଛୁ? ଶ୍ରୀ ଅରବିନ୍ଦଙ୍କର ଭାଷାରେ, "Life was a marvellous journey of the spirit." ଜୀବନଟା ହେଉଛି ଚେତନାର ଏକ ଚମତ୍କାରୀ ଯାତ୍ରାପଥ। ଯେମିତି ନଦୀର ସୁଅ, ଯେତେବେଳେ ନଦୀରେ ପାଣି ବହି ଚାଲିଛି, ସେ ଗୋଟେ ଜାଗାରେ ଅଟକିବନି। ତେଣୁ ସିଏ ଯେମିତି ମାଡ଼ି ଚାଲେ, ଠିକ୍ ସେଭଳି ଚେତନାର ସ୍ତର ସ୍ତର ପରେ ସ୍ତର, ସ୍ତର ପରେ ସ୍ତର, ସ୍ତର ପରେ ସ୍ତର, ଏମିତି ଆଗେ ଆଗେ ଚାଲେ ଏବଂ ଶେଷରେ ଆମେ ଏମିତି ଗୋଟେ ସ୍ତରରେ ପହଞ୍ଚୁ, ଯେଉଁଠି ଆମ ସମସ୍ତଙ୍କର ପରିଚୟ ହେଉଛି ଗୋଟେ, ସେଇ ଆଭିମୁଖ୍ୟ, ସେଇ ଲକ୍ଷ୍ୟ, ସେ ପରମ ଚେତନାର ଭୂମିରେ ଉତ୍ତରଣ। ଏଇଠି ହେଉଛି ସମସ୍ତେ ଗୋଟିଏ ଲକ୍ଷ୍ୟ ହିସାବ ରଖିଛନ୍ତି। ତ ଜୀବନ ଲକ୍ଷ୍ୟ ହେଉଛି ସେଇ ପରମଙ୍କୁ ଆବିଷ୍କାରରେ ଆଣିବା, ପରମଙ୍କ ସହିତ ମିଶି ପରମଙ୍କୁ ନିଜ ଭିତରେ ଉପଲବ୍ଧିରେ ଆଣିବା, ପରମ ଚେତନାରେ ନିଜ ଚେତନାକୁ ପ୍ଲାବିତ କରାଇବା। ଅର୍ଥାତ୍ ଆମର ଏଇ ଚେତନା ମାନବୀୟ ଚେତନା ଦିବ୍ୟ ଚେତନାରେ ରୂପାୟିତ ହେବ ଏବଂ ଶେଷରେ ଆମର ସମଗ୍ର ସତ୍ତାରେ ଭଗବାନଙ୍କୁ ପ୍ରକାଶ କରାଇବା। ଏଇଥିପାଇଁ ଜୀବନଟା ଉଦ୍ଦିଷ୍ଟ ହେଇଛି। ତେଣୁ ଜୀବନ କହିଲେ ଚେତନାର ଏକ ଚମତ୍କାରୀ ଯାତ୍ରାପଥ, ଆତ୍ମାର ଏକ ବିକାଶର ଧାରା। ତେଣୁ ଜୀବନକୁ ଆମେ କେତେ କେତେ ଭାଗରେ ବିଭକ୍ତ କରିଦେଉଛୁ। ମଣିଷ ତ ଆମେ ମନ ଦ୍ୱାରା ଚାଲୁଛୁ, ତେଣୁ ମନରେ କିଛି ବୁଦ୍ଧି ଖଟେଇଛୁ ଏବଂ ଜୀବନକୁ ଟିକେ ସହଜ, ସୁନ୍ଦର ଏବଂ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ କିଛି ଶୃଙ୍ଖଳା ପନ୍ଥା ବି ବାହାର କରିଦେଇଛୁ। ତେଣୁ ଆମେ ନିର୍ଦ୍ଦିଷ୍ଟ ନିୟମ ଭିତରେ ବାନ୍ଧି ହେଇକି ରହୁଛୁ, ଏକ ଆଦର୍ଶ ଜୀବନ ବଞ୍ଚୁଛୁ, ଗୋଟିଏ ନୈତିକତାର ଜୀବନ ବଞ୍ଚୁଛୁ, ଗୋଟିଏ ଧାର୍ମୀୟ ଜୀବନ ବଞ୍ଚୁଛୁ। ଏବଂ ତା ସତ୍ତ୍ୱେ ଆଉ ଏକ ଜୀବନ ଆମ ସମସ୍ତଙ୍କ ପାଇଁ ରହିଛି, ସେଇଟି ହେଉଛି ଆଧ୍ୟାତ୍ମିକ ଜୀବନ, ଯେଉଁଠି ଆତ୍ମା ସହିତ ସମ୍ପର୍କିତ, ଆତ୍ମାର ପ୍ରେରଣାରେ ପରିଚାଳିତ ଏବଂ ଆତ୍ମାକୁ ଜୀବନର ଗାଇଡ଼ ଏହି ହିସାବରେ ଗ୍ରହଣ କରି ଜୀବନ ବଞ୍ଚିବା, ୟା ନାଁ ହେଉଛି ଆଧ୍ୟାତ୍ମିକ ଜୀବନ। ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ, ଆତ୍ମାକୁ ଜୀବନର ଗାଇଡ଼, ଆତ୍ମାର ପ୍ରେରଣା ଏବଂ ଆତ୍ମା ପାଖରେ ସମ୍ପୂର୍ଣ୍ଣ ନିବେଦନ। ଆତ୍ମା ଆମର ମନ, ପ୍ରାଣ, ଶରୀରକୁ ସମ୍ପୂର୍ଣ୍ଣ ଅଧିକାର କରିବ। ସିଏ ଆମ ଜୀବନର ଗାଇଡ଼ ହେବ, ସିଏ ଆମ ଜୀବନର ପରିଚାଳକ ହେବ, ସିଏ ଆମ ଜୀବନର ପ୍ରେରଣା ହେବ, ସିଏ ଆମ ଜୀବନର ଶକ୍ତି ହେବ, ସିଏ ଆମ ଜୀବନର ଉତ୍ସ ହେବ। ତାରି ଜରିଆରେ ଆମେ ପରମଙ୍କୁ ଲାଭ କରିପାରିବା। ତେଣୁ ମନ, ପ୍ରାଣ, ଶରୀରକୁ ଏ ଆତ୍ମା ସହିତ ଯୁକ୍ତ କରି ପରମଙ୍କ ମଧ୍ୟରେ ଉନ୍ନୀତ ହେବା, ଇଏ ହେଉଛି ଜୀବନର ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ମାନବ ସତ୍ତାଙ୍କର ଜୀବନରେ ଗୋଟିଏ ଲକ୍ଷ୍ୟ ରହିଛି, ସେଇଟି ହେଉଛି ଯେ ପରମଙ୍କ ସନ୍ଧାନ କରିବା ନିମିତ୍ତ ଯେହେତୁ ଆମେ ଉଦ୍ଦିଷ୍ଟ ହେଇଛୁ, ତେଣୁ ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ ନିମଗ୍ନ ହେବା, ଇଏ ହେଉଛି ପ୍ରତ୍ୟେକ ମାନବ ଜୀବନ ଲକ୍ଷ୍ୟ। ମୁଁ ବାକ୍ୟଟି ଆଉ ଥରେ କହୁଛି, ଏଇଟା ମାଙ୍କର ବାଣୀ। ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ ନିମଗ୍ନ ହେବା, ଇଏ ହେଉଛି ଜୀବନର ଅସଲ ଲକ୍ଷ୍ୟ। ତେଣୁ ପ୍ରଥମେ ଆମ ଆତ୍ମା ସହିତ ଯୁକ୍ତ ହେବାକୁ ପଡ଼ିବ, କାରଣ ଯେଉଁ ଆତ୍ମା ସବୁବେଳେ ଭଗବାନଙ୍କୁ ଆସ୍ପୃହା କରୁଛି, ତାର ସିଧାସଳଖ ସମ୍ପର୍କ ରଖିଛି, ସେଇଠାରୁ ସେ ଆସିଛି। ଭଗବାନଙ୍କ ପାଖରେ ଯେଉଁ ଗୁଣଧର୍ମ ଅଛି, ଆମ ଆତ୍ମା ପାଖରେ ମଧ୍ୟ ସେଇ ପ୍ରକାର ଏକ ଗୁଣଧର୍ମ ଅଛି। ତେଣୁ ଏଇ ଆତ୍ମା ସହିତ ଆମର ମନ, ପ୍ରାଣ, ଶରୀର ସମ୍ମିଳିତ ହେଲେ, ମନ, ପ୍ରାଣ, ଶରୀରକୁ ଆତ୍ମା ଗ୍ରହଣ କଲେ, ବ୍ୟବହାର କଲେ, ତାରି ପ୍ରଭାବରେ ପ୍ରଭାବିତ କଲେ, ତାରି ଆଲୋକରେ ଆଲୋକିତ କଲେ ଏବଂ ତାରି ଗତିଧାରା ଭିତରେ ମନ, ପ୍ରାଣ, ଶରୀରକୁ ଗତିଶୀଳ କରାଇଲେ, ଏ ଜୀବନ ଆଧ୍ୟାତ୍ମିକ ଜୀବନ ହେବ। ତେଣୁ ନୈତିକ ଜୀବନରେ ମଣିଷ ମନକୁ ନେଇକି ଅନେକ କିଛି ନିୟମ ତିଆରି କରିଥାଏ, ଆଉ ସେ ନିୟମର ପରିସର ଭିତରେ ସେ ବାନ୍ଧି ହେଇଥାଏ। ତେଣୁ ଇଏ ଯେଉଁ ଜୀବନ ହେଲା ନୈତିକତାର ଜୀବନ। ନୈତିକତାର ଜୀବନ ଆମକୁ ରୂପାନ୍ତରରେ ଜମା ସାହାଯ୍ୟ କରିବ ନାହିଁ।
ପୂର୍ଣ୍ଣତା ଆମ ଜୀବନରେ ପ୍ରଦାନ କରିପାରିବ ନାହିଁ। ତେଣୁ ନୀତିବାଦୀମାନେ ସେ ନୀତି ଭିତରେ ପୁରା ରିଜିଡ଼ ହେଇକି ରହିଥିବେ, ସେ ନୀତିରୁ ମୋଟେ ବାହାରି ପାରିବେ ନାହିଁ, ତାଙ୍କ ଭିତରେ ଫ୍ଲେକ୍ସିବିଲିଟି ତିଆରି ହେବ ନାହିଁ। ସେମାନଙ୍କ ଭିତରେ ଯେଉଁ ରିଜିଡ଼ିଟି, ଇଏ ଆଧ୍ୟାତ୍ମିକତାର ଘୋର ବିରୋଧୀ। ତେଣୁ ଜୀବନକୁ ଆଧ୍ୟାତ୍ମିକମୟ କରିବାକୁ ହେଲେ ଆମକୁ ସବୁବେଳେ ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ। ଗୋଟେ ଜାଗାରେ ଫିକ୍ସ ହେଇଗଲେ ଚଳିବନି। ତ ନିର୍ଦ୍ଦିଷ୍ଟ ନିୟମ, ଯେତେ ଭଲ ନିୟମଟା ହେଇଥାଉ, ଜୀବନର ଅସଲ ଆଭିମୁଖ୍ୟ ହେଲା ଅଗ୍ରଗତି କରିବା। ତେଣୁ ଯେତେ ଭଲ ତା ପରିସର ଭିତରେ ଆସିଥାଉ, ତାକୁ ଦିନେ ସେ ଛାଡ଼ିବ। ତେଣୁ ଜୀବନରେ ଗୋଟେ କଥାକୁ ଆମେ ଛାଡ଼ିବା ପାଇଁ ରେଡ଼ି ହେଇଥିବା, କିଛି ନୂଆ ହେବା ପାଇଁ, ତେବେ ଆମ ଜୀବନରେ ତାରୁଣ୍ୟତା ପ୍ରକାଶ ପାଇବ। Always ready to give up what we are in order to become what we must be. ଯଦି ଏଇ କଥାକୁ ଆମେ ଅନୁଧ୍ୟାନରେ ଆଣୁ, ତାହେଲେ ଜୀବନ ସବୁବେଳେ ପ୍ରୋଗ୍ରେସ୍ ପ୍ରୋଗ୍ରେସ୍ ହେଇ ଚାଲିବ ଆଉ ସବୁବେଳେ ତରୁଣତାକୁ ଆମ ଭିତରେ ପ୍ରକାଶ କରିବା। ଏ ଅଗ୍ରଗତି ଆମକୁ ଚିର ତରୁଣ କରି ରଖିପାରିବ। ତେଣୁ ଜୀବନକୁ ଯଦି ଅଗ୍ରଗତିପୂର୍ଣ୍ଣ କରିପାରିଲେ, ତାହେଲେ ଆମ ଜୀବନ ତାରୁଣ୍ୟତାକୁ ପରିପ୍ରକାଶ କରିପାରିବ, ଏଠି ବାର୍ଦ୍ଧକ୍ୟ ସ୍ପର୍ଶ କରିପାରିବ। ଯେତେବେଳେ ଆମ ଅଗ୍ରଗତିକୁ ରୋକି ଦେଉଛୁ, ସେତେବେଳେ ବାର୍ଦ୍ଧକ୍ୟ ଆରମ୍ଭ ହେଇଯାଉଛି ଏବଂ ଶେଷରେ ଡେଥକୁ ମଧ୍ୟ ଆମନ୍ତ୍ରଣ କରୁଛୁ। When you stop progressing, you begin to die. ମା ଲେଖିଛନ୍ତି ଏ କଥା। When you stop progressing, you begin to die. ଯେତେବେଳେ ତମ ଅଗ୍ରଗତିକୁ ରୋକି ଦେଉଛ, ଜାଣିଥାଅ ସେତେବେଳେ ତୁମର ମରିବା ଆରମ୍ଭ ହେଲା। ତ ଡେଥ୍ ପାଇଁ ଟାଇମ୍ ନାହିଁ। ତେଣୁ ମରିବାଟା କେତେବେଳେ ଆରମ୍ଭ ହେବ? ଯେତେବେଳେ ଅଗ୍ରଗତି ବନ୍ଦ। କାରଣ ଜୀବନଟା ଉଦ୍ଦିଷ୍ଟ ହେଇଛି ଅଗ୍ରଗତି କରିବା ପାଇଁ। ଯେହେତୁ ଜୀବନ ଉଦ୍ଦିଷ୍ଟ ହେଇଛି ଅଗ୍ରଗତି କରିବା ପାଇଁ, ଆମେ ତାକୁ ଗୋଟିଏ ଜାଗାରେ ଫିକ୍ସ କରିବା ପାଇଁ ଚାହୁଁଛୁ। ତାର ଆହୁରି କିଛି ଏକ୍ସପିରିଏନ୍ସ ନେବାର ଅଛି, ଆହୁରି କିଛି ସେ ଦେଖିବ, ଅବଜର୍ଭ କରିବ, ଉପଲବ୍ଧି ଆଣିବ, ତାପରେ କିଛି ବିକାଶ କରିବ, ଆହୁରି କିଛି ଜ୍ଞାନ ଆହରଣ କରିବ। ତେଣୁ ଜୀବନ ଗୋଟେ movement. Life is a movement, ଗତିଶୀଳ ପ୍ରବାହ। ତାକୁ ଆମେ ଗୋଟେ ଜାଗାରେ ଫିକ୍ସ କରିପାରିବାନି। ଯେମିତି ନଦୀରେ ଆମେ ବୁଡ଼ୁଛେ, ବୁଡ଼ିଲା ବେଳେ ଯେଉଁ ପାଣିର ସୁଅଟା ଥିଲା, ଉଠିଲା ବେଳକୁ ଆଉ ପାଣି ସେଇ ସୁଅଟା ନାହିଁ। ଆଉ ଗୋଟେ ସୁଅ ଆସି ପହଞ୍ଚିଲା, କେତେ ପେମ୍ପଲ ଆସି ପହଞ୍ଚିଗଲାଣି, ଆଉ କେତେ କେତେ ପତ୍ର କାଠି କୁଟା ଆସି ମଧ୍ୟ ପହଞ୍ଚିଗଲାଣି ସେଇ ଜାଗାରେ। ତେଣୁ ସେଇ ପାଣିଟା ଆଉ ନାହିଁ। ବୁଡ଼ିଲା ବେଳେ ଯେଉଁ ପାଣିଟା ଥିଲା, ବର୍ତ୍ତମାନ ଉଠିଲା ବେଳକୁ ବୁଡ଼ିକି ସେଇ ପାଣି ଆଉ ନାହିଁ, କାରଣ ପାଣି ସୁଅ ତାର ଗଡ଼ି ଚାଲିଛି। ସେମିତି ଜୀବନ ଅନବରତ ଗତି କରି ଚାଲିଛି। ଆଉ ଗୋଟିଏ କଥା ଜୀବନ ସିକ୍ରେଟରେ ବୁଝିବାକୁ ପଡ଼ିବ। ଆମକୁ ଜୀବନଟା ଦିଆଯାଇଛି। ଆମ ମା ଆମକୁ ଜନ୍ମ ଦେଇଛନ୍ତି। ଜନ୍ମ ଦେଇଛନ୍ତି ଅର୍ଥ ପୃଥିବୀକୁ ଆଣିବାରେ ସାହାଯ୍ୟ କରିଛନ୍ତି। ତେଣୁ ଆମେ ଏଇଟା ଜନ୍ମ ବୋଲି କହିଲେ। କିନ୍ତୁ ଆମକୁ ଜୀବନ କିଏ ଦେଇଛି? ଜୀବନଟା ଆମକୁ ଦିଆଯାଇଛି। ଯେଉଁଥିପାଇଁ ଜୀବନଟାକୁ ଦିଆଯାଇଛି, ଯଦି ଆମେ ସେଇ କାମ ନ କରିବା, ତାହେଲେ ଆମଠୁ ଜୀବନଟା ନେଇ ନିଆଯିବ। କାରଣ ଆମକୁ ଦିଆହେଇଥିଲା ଜୀବନଟା, ତମେ ଏଇ କାମ କର। ଯଦି ଆମେ ସେଇ କାମ ନ କଲେ, ଜୀବନଟା ନେଇ ନିଆଯିବ। ତେଣୁ ଆମେ ଟିକେ ଚିନ୍ତା କରିବା, ଆମ ଜୀବନଟା କାହିଁକି ଦିଆହେଇଛି? ଆମେ ସମସ୍ତେ ମା ବହିରେ ପଢ଼ୁଛୁ, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ବାକ୍ୟଟା ଆଉ ଥରେ ଟିକେ ତର୍ଜମା କରିବା। ମନେ ରଖ ମାନେ ଏଇ କଥାଟାକୁ ଆମକୁ ସବୁବେଳେ ସମସ୍ତେ ମନେ ରଖିବା ଦରକାର। ସେଠି ନୁହଁ ମୁଁ କେଉଁ ଦୀକ୍ଷା ନେଇଛି, ମୁଁ କେଉଁ ଧର୍ମର ଲୋକ, ମୁଁ ଇସଲାମ ଧର୍ମର ଲୋକ, ମୁଁ ବୌଦ୍ଧ ଧର୍ମ ଲୋକ, ମୁଁ ଜୈନ ଧର୍ମ ଲୋକ, ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ ହିନ୍ଦୁ ଲୋକ, ମୁଁ ଶିଖ ଲୋକ, ଏସବୁ ନାହିଁ। ପ୍ରତ୍ୟେକ ମାନବ ସତ୍ତା ପାଇଁ ଜୀବନର ଗୋଟେ ଲକ୍ଷ୍ୟ ରହିଛି। ସେଇଟା କ'ଣ? ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ଆମକୁ ଆମର ଜୀବନ ଦିଆହେଇଛି। ଜୀବନଟା ଦିଆହେଇଛି ଭାଗବତ କର୍ମ କରିବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ତିନିଟା କଥା ୟା ଭିତରେ ଅଛି: ଭାଗବତ କର୍ମ, ଭଗବାନଙ୍କର ସେବା, ଭଗବାନଙ୍କୁ ଅଭିବ୍ୟକ୍ତି। ତିନିଟା କଥାକୁ ଆମ ଜୀବନରେ ସବୁବେଳେ ମନେ ପକାଇବାକୁ ପଡ଼ିବ। ତେଣୁ ଯେତେବେଳେ ଭାଗବତ କର୍ମ କଥା କୁହାଯାଉଛି, ଆମେ ବର୍ତ୍ତମାନ ଯେଉଁ କର୍ମ କରୁଛେ ବଞ୍ଚିବା ପାଇଁ, କେବେ ପ୍ରଶ୍ନ କରିଛୁ କ'ଣ ପାଇଁ ବଞ୍ଚିବୁ? ମୁଁ ପାଠ ପଢ଼ିବି, ଚାକିରି କରିବି, ବା କିଛି ଦି ଅକ୍ଷର ଜାଣିଲେ ମୁଁ ବିଜନେସ୍ କରିପାରିବି। ତେଣୁ ମୋର ପାଠ ପଢ଼ିବା ଦରକାର, କାରଣ ତଥାକଥିତ ଦୁନିଆ ସହିତ ଅପଡେଟେଡ଼ ଦୁନିଆରେ ମୁଁ ଯେମିତି ନିଜକୁ ଖାପ ଖାଇପାରିବି, ନହେଲେ ମୋତେ ଲୋକେ ଠକିଦେବେ ନା। ତେଣୁ ମୁଁ କାହିଁ ଲୋକଙ୍କ ଦ୍ୱାରା ଠକାମି ପଡ଼ି ହେବି? ବରଂ ମୁଁ ସମସ୍ତଙ୍କ ସହିତ ସେଟିଂ ହେଇପାରିବି, ଅପଡ଼େଟେଡ଼ ଦୁନିଆରେ ମୁଁ ନିଜକୁ ଖାପ ଖୁଆଇ ପାରିବି। ତେଣୁ ମୋର କିଛି ପଢ଼ିଥିବା ଦରକାର, ଯାହାଫଳରେ ମୁଁ ଅପଡ଼େଟେଡ଼ ଦୁନିଆ ନିଜକୁ ଖାପ ଖୁଆଇ ପାରିବି, ଅନ୍ୟମାନଙ୍କ ସହିତ ତାଳ ମିଳେଇକି ଚାଲିପାରିବି। ତାହେଲେ ମୋତେ କିଛି ଶିକ୍ଷା କରିବାକୁ ପଡ଼ିବ। ତେଣୁ ଆମେ ଶିକ୍ଷା କଲୁ ସମାଜରେ ଲୋକଙ୍କ ସହିତ, ସମାଜ ସହିତ ଖାପ ଖୁଆଇବା ପାଇଁ। ଆଉ କେଉଁଥିପାଇଁ ଶିକ୍ଷା କଲୁ? ଶିକ୍ଷା କରିଥିଲେ ଗୋଟେ ଦକ୍ଷତା ଆସିବ, ସେ ଦକ୍ଷତାକୁ ବିନିଯୋଗ କରିକି ଆମେ କିଛି ଅର୍ଥ ଉପାର୍ଜନ କରିବୁ। ତେଣୁ ଅର୍ଥ ଉପାର୍ଜନର ମାଧ୍ୟମ ହିସାବରେ ଶିକ୍ଷାଗତ ଯୋଗ୍ୟତା ଦେଖୁଛୁ। ଯଦି ଉପଯୁକ୍ତ ଯୋଗ୍ୟତା ରହୁଛି, ତାହେଲେ ଆମକୁ ଚାକିରି ଗୋଟେ କରିବା ପାଇଁ ସୁଯୋଗ ମିଳୁଛି। ଯଦି ଯୋଗ୍ୟତା ନାହିଁ, ଚାକିରି ମିଳୁନି। ତେଣୁ ଯେଉଁ କିଛି ପାଠ ଆମେ ପଢ଼ିଲୁ, ସେତିକିରେ କେଉଁ କାମ କରିହେବ, ତେଣୁ ସେଇ ପ୍ରକାର ଦକ୍ଷତାକୁ ନେଇକି ଆମେ ବିନିଯୋଗ କଲୁ ଏବଂ ସେଥିରୁ କିଛି ଅର୍ଥ ଉପାର୍ଜନ କଲୁ। ଅର୍ଥାତ୍ ଆମର ଯେଉଁ ଶିକ୍ଷା ଅର୍ଥ ଉପାର୍ଜନ ପାଇଁ ଉଦ୍ଦିଷ୍ଟ ହେଲା। ଅର୍ଥାତ୍ ବଞ୍ଚିବୁ ଆମେ, ଅର୍ଥ ନହେଲେ ବଞ୍ଚି ହେବ। ବ୍ୟବହାରିକ ଜୀବନ ପାଇଁ ଅର୍ଥର ଆବଶ୍ୟକ ଅଛି, ଅର୍ଥ ନିଶ୍ଚିତ ଆବଶ୍ୟକ। ହେଲେ ମୁଁ କାହିଁକି ବଞ୍ଚିବି ପ୍ରଶ୍ନ କରାଗଲାଣି କି? ଯଦି କାହିଁକି ମୁଁ ବଞ୍ଚିବି ଏର ପ୍ରଶ୍ନ କରାଯାଏ, ଜୀବନର ସିକ୍ରେସି ବାହାରିଯିବ। ମୁଁ କାହିଁକି ବଞ୍ଚିବି? ମୋ ପରିବାର ପାଇଁ ବଞ୍ଚିବି ନା ମୋ ସ୍ତ୍ରୀ ପାଇଁ ବଞ୍ଚିବି ନା ମୋ ସ୍ୱାମୀ ପାଇଁ ବଞ୍ଚିବି ନା ମୋ ଛୁଆ ପିଲା ପାଇଁ ବଞ୍ଚିବି ନା ମୋ ପରିବାର ପାଇଁ ବଞ୍ଚିବି ନା ମୋ ଗାଁ ପାଇଁ ବଞ୍ଚିବି ନା ମୋ ଦେଶ ପାଇଁ ବଞ୍ଚିବି ନା ମୋ ପୃଥିବୀ ପାଇଁ ବଞ୍ଚିବି ନା ସର୍ବୋପରି ଭଗବାନ ପାଇଁ ବଞ୍ଚିବି? କ'ଣ କରିବି ମୁଁ? କାହା ପାଇଁ ବଞ୍ଚିବି? ବଞ୍ଚିବାକୁ ମୁଁ ଚାହୁଁଛି, ଠିକ୍ ଅଛି, କାହିଁକି ବଞ୍ଚିବି ପ୍ରଶ୍ନ କରାଯାଉ। ଏବେ ମୁଁ ଯେଉଁ ବଞ୍ଚିଛି, ଯଦି ପ୍ରଶ୍ନ କରେ ସତରେ ମୁଁ କାହା ପାଇଁ ବଞ୍ଚିଛି? ମୋ ବାପା ମା କେତେ କଷ୍ଟ କରିକି ମୋତେ ପାଠ ପଢ଼େଇଲେ, ସୋ that ମୋତେ ବଞ୍ଚିବା ଦରକାର ଆଉ ମୋ ବାପା ମାଆଙ୍କ ମୁହଁରେ ଶେଷ ମୁହୂର୍ତ୍ତରେ ହସ ଟିକେ ଫୁଟେଇବା ଦରକାର। ଭଲ କଥା, ବାପା ମାଆଙ୍କୁ ଖୁସି କରିବା ପାଇଁ ଜଣେ ତ ପ୍ରଯତ୍ନ କରୁଛି ଏବଂ ସେଇ ଅନୁସାରେ ବାପା ମା ଆମକୁ ବହୁତ କଷ୍ଟ କରି ନିଜର ସବୁକିଛିକୁ ତ୍ୟାଗ କରି ଆମକୁ ପାଠଶାଠ ପଢ଼େଇଲେ। ଆମେ ତାଙ୍କ ପ୍ରତି କୃତଜ୍ଞ ହେବା। ସେମାନଙ୍କ ପାଖରେ ଯେଉଁ ଛୁଆ ହେଇକି ଥିଲୁ, ସେ ଆମର ସେବା କରୁଥିଲେ, ଆମର ଯତ୍ନ ନେଉଥିଲେ। ବର୍ତ୍ତମାନ ଆମର ପାଖରେ ସେମାନେ ଛୁଆ ହେଇଯିବେ, ଆମେ ତାଙ୍କର ସେବା କରିବା। ତେଣୁ ସେମାନେ ଆମର ଛୁଆ ହେଇଯିବେ। ଦିନେ ଆମେ ତାଙ୍କରି ଦ୍ୱାରା ସ୍ନେହିତ ହେଉଥିଲୁ, ଲାଳନ ପାଳନ ହେଉଥିଲୁ, ଖାଇବା ପିଇବାକୁ ଦେଉଥିଲେ, ଦେହ ପା ହେଲେ ସେବା ଶୁଶ୍ରୂଷା କରୁଥିଲେ। ବର୍ତ୍ତମାନ ଠିକ୍ ତାଙ୍କର ସେଇ ଅବସ୍ଥାଟା ଆସିବ। ସେମାନେ ବର୍ତ୍ତମାନ ସେମିତି ଆମଠୁ ସେବା ପାଇବେ, ତାଙ୍କର ଭଲ ମନ୍ଦ କଥା ବୁଝିବା। ତେଣୁ ଏଥିପାଇଁ ଆବଶ୍ୟକ ଅର୍ଥ। ତେଣୁ ମୁଁ ଅର୍ଥ ଉପାର୍ଜନ କରି, କାରଣ ମୋ ବାପା ମାଆଙ୍କ ମୁହଁରେ ହସ ଫୁଟେଇବି। ଠିକ୍ ଅଛି, ବାପା ମାଆଙ୍କ ମୁହଁରେ ହସ ଫୁଟିଲା ପରେ ଜୀବନ ସରିଗଲା କି ନା ଜୀବନ କାର୍ଯ୍ୟଧାରା ସରିଗଲା? ତାପରେ ତ ପୁଣି ଜୀବନ ଅଛି। ତାହେଲେ ଏଠି ପୁଣି କେଉଁ ପ୍ରକାର ଜୀବନ ବଞ୍ଚିବା? ତେଣୁ ମାନବୀୟ ଚେତନା ଭିତରେ ଆମେ ବାନ୍ଧି ହେଇଛୁ, ତା ପରିସରକୁ ଅତିକ୍ରମ କରିନୁ। ଯଦି ଆଉ ଟିକେ ଉଚ୍ଚତର ଦୃଷ୍ଟିକୋଣ ଥାଏ, ଉଚ୍ଚତର ଭାବଧାରା ଥାଏ, ତାହେଲେ ଏଇ ମାନବୀୟ ଚେତନାକୁ ଅତିକ୍ରମ କରି ଭଗବାନଙ୍କ ପାଇଁ ଯେତେବେଳେ ଜୀବନ ବଞ୍ଚିବାଟା ହେବ, ଭଗବାନଙ୍କର ସେବା ଯେତେବେଳେ କରିବା ହେବ, ସେତେବେଳେ ମୋ ବାପା ମାଆଙ୍କ ଭିତରେ ଭଗବାନ ଅଛନ୍ତି ନା ନାହିଁ? ମୋ ସ୍ତ୍ରୀ ଛୁଆ ପିଲାଙ୍କ ଭିତରେ ଭଗବାନ ଅଛନ୍ତି ନା ନାହିଁ? ମୋ ସାହି ପଡ଼ୋଶୀଙ୍କ ଲୋକଙ୍କ ଭିତରେ ଭଗବାନ ଅଛନ୍ତି ନା ନାହିଁ? ମୋ ଦେଶ ଜାତିରେ ଲୋକଙ୍କ ଭିତରେ ଭଗବାନ ଅଛନ୍ତି ନା ନାହିଁ? ସମଗ୍ର ପୃଥିବୀରେ ଭଗବାନ ଅଛନ୍ତି ନା ନାହିଁ? ଯଦି ମୁଁ ଭଗବାନଙ୍କର ସେବା କରୁଛି, ମୁଁ ସମସ୍ତଙ୍କର ସେବା କରିପାରିବି। ତେଣୁ ଏଇଟା କେମିତି ଆସେ ନା ଜ୍ଞାନ, ଜ୍ଞାନର ଉନ୍ମେଷ ହେବା ଦରକାର। ତେଣୁ ଏ ଯେଉଁ ଜ୍ଞାନ କେତେବେଳେ ଉନ୍ମେଷ ହେବ? ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆମ ଭିତରେ ଇମ୍ପ୍ଲିମେଣ୍ଟ କରିବା। କାରଣ ଆମ ଭିତରେ ଯେଉଁ ଦିବ୍ୟତାର ସମ୍ଭାବନା ଅଛି, ତାକୁ ଯିଏ ଫୁଟାଏ, ମହତ୍ତମ ଉଦ୍ଦେଶ୍ୟରେ ଯିଏ ବ୍ୟବହାର କରେ, ମହତ୍ତମକୁ ଯିଏ ପରିପ୍ରକାଶ କରେ, ସିଏ ହେଉଛି ଜୀବନର ଯଥାର୍ଥ ଶିକ୍ଷା। ତେଣୁ ଏଇ ଜୀବନର ଯଥାର୍ଥ ଶିକ୍ଷାକୁ ଆମେ କେବେ ଆଡପ୍ଟ କରିବା, ତା ନାଁ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଯେଉଁ ଶିକ୍ଷା ଦ୍ୱାରା ଆମେ ଜୀବନକୁ ବୁଝିପାରିବା, ଜୀବନର ରହସ୍ୟକୁ ବୁଝିପାରିବା, ଆମ ପ୍ରକୃତିକୁ ବୁଝିପାରିବା, ଯେଉଁ ପୃଥିବୀକୁ ଆମେ ଆସିଛୁ ସେ ପୃଥିବୀର ରହସ୍ୟକୁ ଜାଣିପାରିବା, ଜୀବନ ରହସ୍ୟକୁ ବୁଝିପାରିବା, ନେଚରକୁ ବୁଝିପାରିବା, ନେଚରର ରହସ୍ୟକୁ ବୁଝିପାରିବା, ନିଜ ଭିତରେ କ'ଣ ହେଉଛି ନାହିଁ, କେତେ କେତେ କ୍ରିୟା ପ୍ରତିକ୍ରିୟା ହେଉଛି, କାହିଁକି ହେଉଛି ଏବଂ ତାର ରିମେଡ଼ି କ'ଣ ହେଇପାରେ, ତାପରେ କେମିତି ଜୟ ଅଣାଯାଇପାରିବ, ଏ ସମସ୍ତ ସୂତ୍ର ଧୀରେ ଧୀରେ ଜୀବନକୁ ଯେତେବେଳେ ସମୀକ୍ଷା କରିବା ଆରମ୍ଭ କରିବା, ଆରମ୍ଭ ହେଇଯିବ, ଉଦ୍ଘାଟନ କରିବା ପାଇଁ ସୁଯୋଗ ତିଆରି ହେଇଯିବ। ତେଣୁ ଜୀବନକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରିବାକୁ ହେଲେ ଭଗବାନଙ୍କୁ ଯୋଡ଼ିବାକୁ ପାଇବ, ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ। କାରଣ ଭଗବାନଙ୍କ ବିନା ଜୀବନର ମୂଲ୍ୟ କିଛି ନାହିଁ। With divine, life is everything and without divine, life is nothing. ତେଣୁ ଭଗବାନଙ୍କ ସହିତ ଜୀବନ ବହୁତ କିଛି, ଭଗବାନଙ୍କ ବ୍ୟତୀତ ଜୀବନ ନିରର୍ଥକ ଜୀବନ। ଆମେ କେଉଁ ପ୍ରକାର ଜୀବନ ବାଛିଛୁ? ତେଣୁ ଭଗବାନଙ୍କ ସହିତ ଜୀବନ ଯେହେତୁ ଯଥାର୍ଥ ଜୀବନ, ଆମକୁ ଭଗବାନଙ୍କ ସହିତ ଜୀବନ ବଞ୍ଚିବାକୁ ପଡ଼ିବ। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନ ସହିତ ଯୋଡ଼ି ହେବି, ତାଙ୍କର ଉପସ୍ଥିତିକୁ ସବୁ ସମୟରେ ବଳବତୀ କରି ରଖିବି, ତାଙ୍କରି ପ୍ରେରଣାକୁ ଅନୁସରଣ କରି ମୁଁ କାମ କରିବି। ସିଏ ମୋ ଭିତରେ ଅଛନ୍ତି, ମୋ ଚାରିପଟେ ଅଛନ୍ତି, ତାଙ୍କରି ଶକ୍ତି ମୋ ଭିତରେ କାମ କରୁଥିବା ଯୋଗୁଁ ମୁଁ କ୍ରିୟାଶୀଳ ହେଇପାରୁଛି। ଏଇ କଥାଟିକୁ ମୁଁ ଅନୁଭବ କରିବି। ଯେଉଁ ବଞ୍ଚିବାର ଯେଉଁ ଜିବିକା କଥା କୁହାହେଉଛି, ବଞ୍ଚିବାର ରାହା ହେଉଛି ଜିବିକା। କିଏ କେଉଁ ସୋର୍ସରେ ବଞ୍ଚିବ? ମଣିଷ ସତରେ କ'ଣ ମରିବା ପାଇଁ ସଂସାରକୁ ସେ ଆସିଛି? ଭଗବାନ ଛାଡ଼ିଦେଲେ, ଯାହା ସଂସାରରେ ତୁ ମରିବୁ ନା, ସଂସାରରେ କିଛି କାମ କରିବା ପାଇଁ ଆସିଛି? ଏଇ ଯେଉଁ କଥାଟି କହିଲା, ମନେ ରଖ, ଭାଗବତ କର୍ମ କରିବା ପାଇଁ ଆମେ ସଂସାରକୁ ଆସିଛୁ। ତେଣୁ ଯେଉଁ କର୍ମଟା କରୁଛୁ ଜିବିକା ଉପାର୍ଜନ ପାଇଁ, ସେଇଠି ଟିକେ ଭଗବାନଙ୍କୁ ଯୋଡ଼ିଦେବା, ସେ କର୍ମ ହେଇଯିବ ଦିବ୍ୟ କର୍ମ। ତେଣୁ ଭଗବାନଙ୍କ ସହିତ ଯାହା ଯୋଡ଼ା ହେଇଗଲା, ସେ ପ୍ରସାଦ ହେଇଯାଉଛି। ଖାଦ୍ୟ ସହିତ ଯଦି ଭଗବାନଙ୍କୁ ଯୋଡ଼ିଲେ, ଅର୍ଥାତ୍ ଭଗବାନ ପାଖରେ ଯଦି ନିବେଦନ ହେଇଗଲା, ତାହେଲେ ସେ ପ୍ରସାଦ ହେଇଗଲା। କର୍ମ ଯଦି ଭଗବାନ ପାଖରେ ନିବେଦିତ ହେଇଗଲା, ତାହେଲେ ସେ କର୍ମ ଆମକୁ ଆନନ୍ଦ ଦେବ ସିନା, କିନ୍ତୁ ଆଉ କ'ଣ ମିଳିବ ନାହିଁ, ଏଇଟା ସେ ଭାବନା ଆସିବନି। କର୍ମଣ୍ୟେବାଧିକାରସ୍ତେ ନା ମା ଫଲେଷୁ କଦାଚନ, ଗୋଟେ କଥା କୁହାଯାଇଛି ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନମ। କର୍ମ ଆମେ କରିଚାଲିବା, କେବେ ବି ଫଳ ଆଶା କରିବା ନାହିଁ। ମା ଫଲେଷୁ କଦାଚନ, କେବେ ଆମେ ଫଳ ଆଶା କରିବା ନାହିଁ। ଆମେ କର୍ମ କରିଚାଲିବା, କର୍ମ ଭିତରେ ଆନନ୍ଦ ନେଇ ଶିଖିବା। ଯଦି ଆନନ୍ଦ ନେଉଛେ, ଜାଣିଥାନ୍ତୁ ଭଗବାନଙ୍କୁ ପ୍ରକାଶ କରାହେଉଛି। ଏ ଆନନ୍ଦ ହେଉଛି ଆମ ପାଇଁ ପୁରସ୍କାର। କର୍ମୀ ପାଇଁ ଆନନ୍ଦ ହେଉଛି ପୁରସ୍କାର। ତେଣୁ କର୍ମ ଭିତରୁ ଆନନ୍ଦ ନେବା, ଏଇଟାକୁ ଶିଖିବା ଦରକାର। ତାହେଲେ ଏଇ ଯେଉଁ ବଞ୍ଚିବାର ସୋର୍ସଟା ଅଟୋମେଟିକ୍ ଆମ ପାଇଁ ତିଆରି ହେଇଯିବ। ଆମେ ସବୁ କାମ କରିବା, କେଉଁ କାମରେ ଆମେ ରିଲୁକ୍ଟାଣ୍ଟ ରଖିବାନି, ଅର୍ଥାତ୍ ଅନିଚ୍ଛା ପ୍ରକାଶ କରିବାନି। ଯେଉଁ କାମ ମୋ ପରିସରକୁ ଆସୁଛି ଆସୁ, ମୁଁ ସବୁ କାମ କରିବି। କାରଣ କର୍ମ ଦ୍ୱାରା ମୋର ସାଧନା ହେବ, କର୍ମ ଦ୍ୱାରା ମୋ ଜୀବନକୁ ପୂର୍ଣ୍ଣାଙ୍ଗ କରିହେବ। ଗୋଟିଏ କଥା ବୁଝିବି, ଜୀବନ ରହସ୍ୟ ବୁଝୁ ବୁଝୁକା ମୁଁ ଯଦି ଶିକ୍ଷା ଗ୍ରହଣ କରୁଛି ଜୀବନକୁ ଅଧିକ ବୁଝିବା ପାଇଁ, ତାହେଲେ ଶିକ୍ଷାର ଲକ୍ଷ୍ୟ ମୁଁ କ'ଣ ରଖିବି? ଆଜିର ସମାଜ ଯେହେତୁ ଅର୍ଥ ଉପାର୍ଜନ ଲକ୍ଷ୍ୟ ରଖିଛି, ଜ୍ଞାନକୁ ଛାଡ଼ି ଦେଉଛି, ତେଣୁ ତା ଚେତନାଗତ ବିକାଶ ହେଇପାରୁନି। ତେଣୁ ସମାଜରେ ବିଶୃଙ୍ଖଳା ହେଉଛି, ଅନେକ ଅସତ ମିଥ୍ୟା ଅଚେତନାର କାର୍ଯ୍ୟ ହେଉଛି ଏବଂ ସମାଜ ପୁରା ଉଠପଡ଼ ହେଉଛି। ଆପଣ ଡେଲି ଟିଭିରେ ଦେଖୁଥିବେ କେତେ କେତେ ଦୁର୍ନୀତି ସବୁ ହେଉଛି, କ'ଣ କ'ଣ ସବୁ ହେଉଛି। ତେଣୁ ତା ସହିତ ଆମର କିଛି ମତଲବ ନାହିଁ। ଆମକୁ ବର୍ତ୍ତମାନ ଯେହେତୁ ଆମେ ଜୀବନ ରହସ୍ୟ ସମ୍ପର୍କରେ ମା ଶ୍ରୀଅରବିନ୍ଦଙ୍କଠୁ ଅନେକ କଥା ପାଠଚକ୍ର ମାଧ୍ୟମରେ ଜାଣିଲେଣି, ଆମେ ଜୀବନକୁ ସେଇ ଢାଞ୍ଚାରେ ଗଢ଼ିବା। ତେଣୁ ଶିକ୍ଷାର ଯେଉଁ ଲକ୍ଷ୍ୟ ଅର୍ଥ ଉପାର୍ଜନ ନେଇ ବା ସଫଳତା ନେଇ ସମାଜ ପରିଚାଳିତ ହେଉଛି ବା ସମାଜର ଲୋକମାନେ ସେଇ କଥା ବୁଝିଛନ୍ତି, ଆମେ ଆଟଲିଷ୍ଟ ସେ କଥା ବୁଝିବା ନାହିଁ। ଆମେ ତାହେଲେ କ'ଣ ବୁଝିବା? The aim of education is not to prepare oneself to succeed in life and society, but to increase one's perfectibility to its utmost. The aim of education is not to prepare oneself to succeed in life and society. To succeed in life and society ଅର୍ଥ ଜୀବନ ଏବଂ ସମାଜରେ ସଫଳତା ଅର୍ଜନ କରିବା ପାଇଁ, to succeed in life and society ଶିକ୍ଷାର ଲକ୍ଷ୍ୟ ରଖାଯିବ ନାହିଁ। The aim of education is not to prepare oneself. ଜଣେ ନିଜକୁ ପ୍ରସ୍ତୁତ କରିବ ନାହିଁ। ଶିକ୍ଷା ଏଇ ଲକ୍ଷ୍ୟ ଆମକୁ ଦେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା, ଯେ ଶିକ୍ଷାର ଲକ୍ଷ୍ୟ ଏଇଆ ନୁହେଁ ଯେ ସମାଜରେ ଏବଂ ବ୍ୟକ୍ତି ଜୀବନରେ ସଫଳତା ପାଇଁ ଲକ୍ଷ୍ୟ ରଖିବା। ଏଇଟା ଆମ ଶିକ୍ଷାର ଲକ୍ଷ୍ୟ ନୁହେଁ। ତାହେଲେ ଶିକ୍ଷା ଲକ୍ଷ୍ୟ କ'ଣ? But to increase one's perfectibility. କିନ୍ତୁ ନିଜ ମଧ୍ୟରେ ଥିବା ପୂର୍ଣ୍ଣତାର ଦିଗକୁ ଆମକୁ ବିକାଶ କରିବାକୁ ପଡ଼ିବ।
ଇନକ୍ରିଜ୍, ଅଭିବୃଦ୍ଧି କରିବାକୁ ପଡ଼ିବ। କେଉଁ ପର୍ଯ୍ୟନ୍ତ? ଟୁ it's ଅଟମୋଷ୍ଟ, ଚରମ ଶିଖର ଯେଉଁ ପର୍ଯ୍ୟନ୍ତ ଅଛି ସେଇ ଅଟମୋଷ୍ଟ ପର୍ଯ୍ୟନ୍ତ, ଚରମ ଶିଖର ପର୍ଯ୍ୟନ୍ତ। ତେଣୁ ଶିଖର ପର୍ଯ୍ୟନ୍ତ ଆମକୁ ଉଠିବାକୁ ପଡ଼ିବ, ପୂର୍ଣ୍ଣତାର ଦିଗକୁ ଯିବା, ପୂର୍ଣ୍ଣତାର ଚରମ ଶିଖରକୁ ଆମକୁ ଉଠିବାକୁ ପଡ଼ିବ। ତେଣୁ ପୂର୍ଣ୍ଣତା ହେଉଛି ଆମର ଲକ୍ଷ୍ୟ, ସଫଳତା ଆମର ଲକ୍ଷ୍ୟ ନୁହେଁ। କାହିଁକିନା ସଫଳତା ଲକ୍ଷ୍ୟ ରଖିଲେ ଜଣେ ବିଫଳ ହେବାର ଭୟରେ ଅସତକୁ ସେ ଗ୍ରହଣ କରିବ, ଅବାଟକୁ ସେ ଗ୍ରହଣ କରିନେବ, ତେଣୁ ତା ଜୀବନ ପୁରା ଅନ୍ଧକାରମୟ ହେଇଯିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଆମକୁ ସେଇ ପ୍ରେରଣା ଦେଉଛି ଯେ ଜୀବନକୁ ମହତ୍ତମ କରି ଗଢ଼ିବା, ଭଗବାନ ପାଇଁ ଉଦ୍ଦିଷ୍ଟ କରିକି ଗଢ଼ିବା, ଭଗବାନଙ୍କର ସେବା କାର୍ଯ୍ୟରେ ଜୀବନ ନିୟୋଜିତ ହେବ, ତେବେ ଜୀବନ ସାର୍ଥକ ରହିବ। ତେଣୁ ଭଗବାନଙ୍କର ସେବା କେମିତି ହେବ? ଯେଉଁ କର୍ମ ମାଧ୍ୟମରେ ସେବା କଥା କୁହାଯାଏ, whatever work you do, Shri ଅରବିନ୍ଦଙ୍କର ବାକ୍ୟ, whatever work you do. ଏଠି ତ କହିନା ତମେ ଏଇ କାମ କର, ଭଗବାନଙ୍କ ସେବା ହବ। ସମାଧି ଡେଲି ପୋଛ, ସମାଧିରେ ଫୁଲ ଡେଲି ସଜାଅ, ଗ୍ରିଲ୍ ଫିଲ୍ ସବୁ ସଫାସୁତୁରା କର, ରିଲିଫ ସେଣ୍ଟର କାମ କର, ବାଡ଼ି ବଗିଚାରେ କାମ କର, ଆଶ୍ରମରେ ରୁହ, ତାହେଲେ ତମେ ଭଗବାନଙ୍କ ସେବା ହବ। ଘରେ ରହିଲେ ହେବନି। ସେ କଥା କହିଥାନ୍ତେ, ସମସ୍ତେ ଯାଇକି ଆଶ୍ରମରେ ରହନ୍ତେ, ସଂସାର ଛାଡ଼ି, ଘର ଦ୍ୱାର ଛାଡ଼ି, ସ୍ତ୍ରୀ ଛୁଆ ପିଲା ଛାଡ଼ି ସମସ୍ତେ ଯାଇକି ଆଶ୍ରମରେ ରହିଥାନ୍ତେ। କାହିଁ ସେ କଥା ତ କହିନାହାନ୍ତି। ତେଣୁ ଯିଏ ଯେଉଁ କାମ କରୁଛନ୍ତି, what ever work you, କର୍ମ ତୁମର ଯାହା ବି ହେଉନା କାହିଁକି, whatever work you do, ତୁମେ ଯେକୌଣସି କର୍ମ କର ନା କାହିଁକି, କର୍ମରେ ଉଚ୍ଚ ନୀଚ ଭେଦଭାବ ରଖାଯାଇ ନାହିଁ, ଛୋଟ ବଡ଼ ଭେଦଭାବ ରଖାଯାଏନି, ଦିବ୍ୟ ଅଦିବ୍ୟ ଭେଦଭାବ ରଖାଯାଏନି। କର୍ମ ପରିସର ଭିତରକୁ ଆସୁଛୁ ତ। ତେଣୁ ମୋ ଭୂମିରେ ମୋତେ କେଉଁ କର୍ମ ମିଳିଛି ଆଉ ସେଇ କାମ କେତେ ପରଫେକ୍ଟଲି କରାଯାଇପାରେ। Whatever work you do, do it as perfectly as you can. ତମେ ଯେତେ ପାରୁଛ ତମ ଭିତରେ ପରଫେକ୍ଟ କାମ କରିବା ପାଇଁ କର। ପରଫେକ୍ଟ ମୋ ସାଧ୍ୟ ମତେ ମୁଁ କରିବି ନା, ମୋ ପ୍ରକୃତି ଅନୁସାରେ ମୁଁ ଚାଲିବି, ମୋ ପ୍ରକୃତି ପାଇଁ ମୁଁ ମୋ ନିଜ ନିୟମ ତିଆରି କରିବି। ମୋତେ ଧରାବନ୍ଧା ନିୟମରେ ଚାଲିବାକୁ ପଡ଼ିବନି। ମୋତେ ଇଏ କହିଦେବ ମୁଁ କରିବି, ସିଏ କହିଦେବ ମୁଁ ଆତ୍ମଜୟ ହେଇପାରିବିନି, ମୋର ଆତ୍ମକର୍ତ୍ତୃତ୍ୱ ଅର୍ଜନ ହେଇପାରିବନି। ଯଦି ଅନ୍ୟମାନେ ଯାହା ଇଚ୍ଛା କରୁଛନ୍ତି ମୁଁ କରେ ବୋଲି ମୁଁ ସେଇଆ କଲି, ତାହେଲେ ମୁଁ ଅନ୍ୟମାନଙ୍କ ଦ୍ୱାରା ଗାଇଡ଼େଡ଼, ଅନ୍ୟମାନଙ୍କର ଦାସ ହେଲି, ମୋ ନିଜର କିଛି କର୍ତ୍ତୃତ୍ୱ ରହିବନି, ଆତ୍ମକର୍ତ୍ତୃତ୍ୱ ହରେଇବି। ଆମେ ଯେହେତୁ ଆତ୍ମକର୍ତ୍ତୃତ୍ୱ ଅର୍ଜନ କରିବା, ତେଣୁ ମୋ ନିଜ ଭିତରୁ କ'ଣ ପ୍ରେରଣା ଆସୁଛି ମୁଁ ସେଇଟା କରିବି। ତେଣୁ ଭିତରୁ କାହାର ପ୍ରେରଣାରେ ମୁଁ ଚାଲିଲେ ମୋ ଠିକ୍ ହେବ, ମୁଁ ଚିନ୍ତା କରିବି। ତେଣୁ ମୋ ମନ ଦ୍ୱାରା ଚାଲିଲେ ହେବ ନା ପ୍ରାଣର କାମନା ବାସନା ଦ୍ୱାରା ଚାଲିଲେ ହେବ ନା ଦୈହିକ ଇଚ୍ଛା ଶକ୍ତି, ଜଡ଼ତା, ଆଳସ୍ୟତା ୟାର ବଶବର୍ତ୍ତୀ କାମ କଲେ ପୂର୍ଣ୍ଣତା ଆସିବ ନା ମୋ ଅନ୍ତରାତ୍ମା ଦ୍ୱାରା ଚାଲିଲେ ମୋର ପୂର୍ଣ୍ଣତା ମିଳିବ। ତେଣୁ ଜଣେ ଚିନ୍ତା କରିବ, ଜାଣିବ ଯେ ଅନ୍ତରାତ୍ମା ମୋ ଭିତରେ ଦିବ୍ୟ ସତ୍ତା, ତା ଦ୍ୱାରା ଯଦି ମୁଁ ପରିଚାଳିତ ହୁଏ ତାହେଲେ ମୋ ଜୀବନରେ ଭୁଲ ଭଟକ ହେବ ନାହିଁ। ତେଣୁ ଅନ୍ତରାତ୍ମା ପ୍ରେରଣା ପାଇକି ସେ କାମ କରିବ। ତେଣୁ ତାକୁ ଅନ୍ତରାତ୍ମା ଦ୍ୱାରା ଚାଲୁଥିବା ବେଳେ ତାକୁ ଯେଉଁ କାମ ମିଳୁ, ପାଇଖାନା ସଫା କରିବା କାମ ମିଳୁ, ବାଡ଼ି ବଗିଚା କାମ ମିଳୁ, ଗାର୍ଡ଼େନ କାମ ମିଳୁ, ଗାଈ ଦୁହିଁବା କାମ ମିଳୁ, କାଠ ଗୋଲାରେ କାମ କରିବା ହଉ, କ୍ଷୀର ଆଉଟିବା କାମ ହଉ, ଡାଇନିଂରେ ବାଢ଼ିବା କାମ ହଉ, ବାସନ ମାଜିବା ହଉ, ଯେକୌଣସି କାମ ହଉ, ସମାଧିରେ ଫୁଲ ସଜା ହଉ, ପାଠଚର କରିବା କାମ ହଉ, ମିଟିଂ ପରିଚାଳନା ହଉ, ମିଟିଂରେ ଭାଷଣ ମାରିବା ହଉ, ଯେଉଁ କାମ ହଉ, ସ୍କୁଲରେ ପାଠ ପଢ଼ିବା ହଉ, ଦୋକାନରେ ବ୍ୟବସାୟ କରିବା ହଉ, ଚାଷ କାମ କରିବା ହଉ, ଯେଉଁ କାମ ହଉ, ମୋ ପରିସର ଭିତରେ ମୋତେ କେଉଁ କାମ ମିଳିଛି, ମୁଁ ଯେଉଁ ଭୂମିରେ ଅଛି ସେଠି ମୋତେ କେଉଁ କାମ ଦିଆଯାଇଛି, ତେଣୁ ଯେଉଁ କାମଟି ଦିଆହେଲା ତାକୁ ମୁଁ ପରଫେକ୍ଟ କରିବି। କେମିତି ପରଫେକ୍ଟ ହେବ? ଯେତେବେଳେ କାମଟି ଆସିଲା, ମୋତେ କ'ଣ ଗୋଟେ ଏଇ କାମ ଦେଉଛନ୍ତି ମ, ଏ ଜାଣିନାହାନ୍ତି ନା କ'ଣ? ତାର ଦୃଷ୍ଟାନ୍ତ ବହୁତ ଅଛି। ଆମର ଜଣେ ପ୍ରଫେସର ଆଶ୍ରମକୁ ଗଲେ, ସେ ଭାବିଥିଲେ ମୋତେ ବୋଧେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରିବା ପାଇଁ ଚାନ୍ସ ମିଳିବ, ଶିକ୍ଷା କେନ୍ଦ୍ରରେ କାମ କରିବି, କାହିଁକିନା ମୁଁ ଜଣେ ପ୍ରଫେସର ନା। କିନ୍ତୁ ମା ତାଙ୍କୁ କ୍ଷୀର ଆଉଟିବାକୁ ଦେଲେ। ସେ ଯେଉଁ ନିଜର ଗୋଟେ ଅଲଗା ପରିଚୟ ନେଇ ବଞ୍ଚୁଥିଲେ, ମୁଁ ଜଣେ ପ୍ରଫେସର, ସେ ଯେଉଁ ଅଲଗା ପରିଚୟ ନେଇ ବଞ୍ଚିବା, ଇଗୋ ଦ୍ୱାରା ଚାଲିବା, ମା ସେ ଇଗୋକୁ ହଟେଇବା ପାଇଁ କାମ ଦେଇଥାନ୍ତି। କର୍ମ ଦ୍ୱାରା ଆମର ଇଗୋ ହଟେ, ଇଗୋ ଉପରେ ବିଜୟ ଆସେ। ମା ସେଇଥିପାଇଁ କର୍ମ ଦେଇଥାନ୍ତି। କର୍ମରେ ବାଛ ବିଚାର ଯିଏ ନ ରଖୁଛି, ଜାଣିବେ ସେ ଇଗୋକୁ ଜୟ କରିବ। ଜଣେ ବାହାରୁ ବେଶ named and famed doctor, renowned doctor, ବହୁତ ପରିଚୟ ତାଙ୍କର ବାହାରେ ଅଛି, ଖ୍ୟାତି ତାଙ୍କର ଅଛି। ଯେତେବେଳେ ଆସିକି ଆଶ୍ରମ ପହଞ୍ଚିଲେ, ସେ ଭାବିଲେ ମୋତେ ଆଶ୍ରମ ନର୍ସିଂହୋମରେ କିମ୍ବା ଡିସ୍ପେନ୍ସାରୀରେ କିମ୍ବା ସେ କେୟାରରେ କେଉଁଠି ଗୋଟେ ମୋତେ କାମ ମିଳିବ, କାରଣ ଡାକ୍ତର ଲୋକ ନା। ତାପରେ ତାଙ୍କୁ ଦିଆହେଉଛି କାଠ ଗୋଲାରେ ବସି କାଠ ଓଜନ କରିବ। କ'ଣ ମାଆଙ୍କର ଇଏ କି ଚିନ୍ତାଧାରା? ମା କ'ଣ ଜାଣିନାହାନ୍ତି ନା କ'ଣ ମୋ ବିଷୟରେ କିଛି? ଆଉ ମୋତେ କ'ଣ ଦେଉଛନ୍ତି ଗୋଟେ କାଠ ଗୋଲାରେ କାଠ ଓଜନ କରିବା ପାଇଁ? ଯେ ଡକ୍ଟର ପ୍ରଭାସ ସାନ୍ୟାଲ, ପ୍ରଭାସ ସାନ୍ୟାଲ ଶ୍ରୀ ଅରବିନ୍ଦ ଅସୁସ୍ଥ ହୋଇ ପଡ଼ିଥାନ୍ତି। ମା ତାର କିଛି ଦିନ ପୂର୍ବରୁ, ଶ୍ରୀଅରବିନ୍ଦଙ୍କ ଶରୀରତ୍ୟାଗ କରିବା କିଛି ଦିନ ପୂର୍ବରୁ, ପ୍ରାୟ 5 ଦିନ ପୂର୍ବରୁ, ସେ 5-7 ଦିନ ପୂର୍ବରୁ ପ୍ରାୟ ସେ ଟେଲିଗ୍ରାମ ମେସେଜ ଦେଲେ, ଫ୍ଲାଏ ଅର୍ଜେଣ୍ଟ। ସିଏ ମାଆଙ୍କର ଖବର ପାଇକି ଆସିଲେ। ମାଆଙ୍କର ମେସେଜ ପାଇକି ଯେତେବେଳେ ଆସିଲେ, ଟେଲିଗ୍ରାମ ମେସେଜ ପାଇକି ଆସିଲେ, ଆସିକି ଚେନ୍ନାଇରେ ଓହ୍ଲେଇ ପଡ଼ିଲେ। ଆଜିର ନାଁ ହେଉଛି ଚେନ୍ନାଇ, ସେତେବେଳେ ଥିଲା ମାଡ୍ରାସ। କିନ୍ତୁ ସେଠୁ ପଣ୍ଡିଚେରୀକୁ ଆସିବେ, କୌଣସି ଗାଡ଼ି ସହଜ ରାଜି ହେଉନାହାନ୍ତି, ତାଙ୍କୁ ପରମିସନ୍ ଦରକାର। ମାନେ ଏତେ ଗୁଡ଼ିଏ ବାଟ ଆସିଲେ 5 ଘଣ୍ଟା ଭିତରେ ପହଞ୍ଚିଗଲେ, କିନ୍ତୁ ଏଇଠୁ ଏତିକି ଆସିବା ପାଇଁ 20 ଘଣ୍ଟା ପାର ହେଇଗଲାଣି। କୌଣସି ଗାଡ଼ିବାଲା ରାଜି ହେଉନାହାନ୍ତି ପଣ୍ଡିଚେରୀକି ଆସିବା ପାଇଁ। ଗୋଟେ ଗାଡ଼ିଟେ କରିକି ଆସିବେ, ଆସିପାରୁନାହାନ୍ତି। ଯାହା ଶେଷରେ ବହୁତ କଷ୍ଟରେ ଗୋଟେ ଗାଡ଼ି ପରମିସନ୍ ହେଇଗଲା, ଆସିଲେ। ଆସିଲା ପରେ ନୀରଦ ବରଲ ଆଉ ମା ଆଉ ଦୁଇ ଜଣ ଶ୍ରୀ ଅରବିନ୍ଦ ସେବାରେ ଲାଗିଛନ୍ତି। ଡକ୍ଟର ସାନ୍ୟାଲ ଚିନ୍ତା କରୁଛନ୍ତି, କ'ଣ ମୋତେ କିଛି ମା ପଚାରୁନାହାନ୍ତି? ଶ୍ରୀ ଅରବିନ୍ଦଙ୍କ ବଡ଼ିକୁ ଟେଷ୍ଟ କରିବାକୁ ପଡ଼ିବ କି? ମେଡ଼ିକାଲ କିଟ୍ ସାଙ୍ଗରେ ଧରିକି ଆସିଛନ୍ତି ତ, କିନ୍ତୁ ତାଙ୍କର ମେଡ଼ିକାଲ କିଟ୍ ସେଠି ଆଉ କାମ ଦେଉନି, କାରଣ ମା ତ କହୁନାହାନ୍ତି। ଆଉ ଶେଷରେ ଇଏ ମାଆଙ୍କୁ କହିଲେ, ମା, ଶ୍ରୀ ଅରବିନ୍ଦଙ୍କର ବଡ଼ିକୁ ଏକ୍ଜାମିନ୍ କରିବା ଦରକାର କି, ମୁଁ କରିବି? ମା ଉଲ୍ଟା କଥା କହିଲେ, କ'ଣ ତମେ ଜାଣିଛ ଶ୍ରୀ ଅରବିନ୍ଦ ବଡ଼ିରେ କ'ଣ ହେଉଛି? ତମ ମେଡ଼ିକାଲ ସାଇନ୍ସ କ'ଣ ଜାଣିଛି? ଶ୍ରୀ ଅରବିନ୍ଦଙ୍କ ଭିତରେ କ'ଣ ହେଉଛି, ସେ ଆପେ ଆପେ ଠିକ୍ ହେଉଛନ୍ତି, ଆପେ ଆପେ ବିଗିଡ଼ି ଯାଉଛନ୍ତି, ଦେଖୁଛ କି ନାହିଁ? ତେଣୁ ଏଇଟା ଗୋଟେ ଅଲଗା ଫୋର୍ସର କାମରେ ଏଇଟା ହେଉଛି। ତମ ମେଡ଼ିକାଲ ସାଇନ୍ସ ଏଇଟା ବୁଝିପାରିବନି। ଆଉ କ'ଣ ତମେ ତାଙ୍କୁ ଟେଷ୍ଟ କରିବ? ଚେତନାର ସେଇ ଭୂମିକୁ ନ ଉଠିବା ପର୍ଯ୍ୟନ୍ତ ତମେ ଶ୍ରୀ ଅରବିନ୍ଦଙ୍କୁ ବୁଝିପାରିବ ନାହିଁ। ତାହେଲେ ମା ମୋତେ ଡକେଇଲେ କାହିଁକି? କହିଲେ, "It is an opportunity given to you." ବୁଝିପାରିଲେନି ସେ। "It is an opportunity given to you", ଏଇ ଯେଉଁ କଥାଟି କହିଦେଲି, ବୁଝିପାରିଲେନି। ତାହେଲେ ମା ମୋତେ କହୁଛନ୍ତି, "It is an opportunity given to you", ଏଇଟା ଗୋଟେ ବଡ଼ ସୁଯୋଗ ଯେ ମୋତେ ଦିଆଯାଇଛି। କ'ଣ ସେ ସୁଯୋଗଟା? ବଡ଼ ବ୍ୟଗ୍ର ହେଇ ପଡ଼ିଥାନ୍ତି ଜାଣିବା ପାଇଁ। କ'ଣ ମା ଖାଲି କହିବେ, ୱେଟ୍, ଅପେକ୍ଷା କର, କ'ଣ ସେ ଅପରଚ୍ୟୁନିଟି ବୁଝିବ। କାରଣ ମା ଜାଣିସାରିଥିଲେ ଶ୍ରୀରାମ ଶରୀରତ୍ୟାଗ କରିବେ, ଅତିମାନସ ତାଙ୍କ ଭିତରୁ ଡିସେଣ୍ଡ କରିବ, ଏଇଟା ମା ଜାଣିସାରିଛନ୍ତି। ତେଣୁ କେତେ ଜଣ ସେଇ ଉପଲବ୍ଧି ନେବା ପାଇଁ ଯୋଗ୍ୟ ମା ବିବେଚିତ କରିଥିଲେ, ସେଇ ଭିତରୁ ପ୍ରଭାସ ସାନ୍ୟାଲ ଥିଲେ ଜଣେ, ଯେ ଅତିମାନସ ଅଭିବ୍ୟକ୍ତିକୁ ସେ ଉପଲବ୍ଧିରେ ଆଣିବେ, ଏ ସୁଯୋଗଟା ତାଙ୍କୁ ଦିଆଯିବ, ଏଇଟା ମା ଜାଣିଛନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ଟେଲିଗ୍ରାମ ମେସେଜ କରି ରଖିଛନ୍ତି। ଇଏ ଭାବିଲେ, ଯାହା ହଉ, ଏତେ ଲୋକ ଥିଲେ, କାହାରିକି ମା ଡାକି ନାହାନ୍ତି, ମୁଁ ଆସିଛି, ତେଣୁ ନିଶ୍ଚିତ ଭାବରେ ମୋ ମାଆଙ୍କ ପାଇଁ ପୁରା ଫିଟେଷ୍ଟ। ଗୋଟେ ଇଗୋକୁ ନେଇକି ଆସିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଇଗୋ ଏଠି କିଛି କାମ କରୁନି, କାରଣ ମୁଁ ଶ୍ରୀଅରବିନ୍ଦ ବଡ଼ିକୁ ଟେଷ୍ଟ କରିବି, ପରୀକ୍ଷା କରିବି, ମୁଁ ତାଙ୍କ ଟ୍ରିଟମେଣ୍ଟ କରିବି, ଏଇ ଭାବନା ତାଙ୍କର ଥିଲା, ହେଇପାରୁନି। ଏମିତି ଅନ୍ୟମାନେ ଯେମିତି ସେବା ଟିକେ ଟିକେ କରୁଛନ୍ତି, ତାଙ୍କୁ ଯେତେବେଳେ ଯାହା କୁହାହୁଏ ସେ ସେୟା କରୁଛନ୍ତି, ଇଏ ବି ସେୟା କରୁଛନ୍ତି। କିନ୍ତୁ ଯେଉଁ ଭାବନା ନେଇକି ଆସିଥିଲେ ସେଟା କିଛି ହେଉନି। ତାପରେ ଯାହା ଶେଷରେ ସେ ସମୟ ଆସି ପହଞ୍ଚିଲା, ଉପଲବ୍ଧି କଲେ। ଡକ୍ଟର ସାନ୍ୟାଲ କହିଲେ, "ଓହୋ, what a tremendous opportunity given to me! କେତେ ବଡ଼ ଚମତ୍କାର ସୁଯୋଗଟି ମୋତେ ଦିଆଯାଇଛି ସତେ। ମୁଁ ଯଦି ଆସିନଥାନ୍ତି, ମୁଁ ଏଇ ଶ୍ରୀ ଅରବିନ୍ଦଙ୍କର ସଟଲ୍ ଫିଜିକାଲ ବଡି ଭିତରକୁ ଯେଉଁ ଅତିମାନସ ଡିସେଣ୍ଡ କରିଛି ଏବଂ ତା ବଡ଼ିରେ ଯେଉଁ ଗ୍ଲୋ ବାହାରୁଛି, ମୁଁ କ'ଣ ସେଇଟା ଅବଜର୍ଭ କରିପାରିଥାନ୍ତି? ହୁଏତ ତାଙ୍କୁ ସମାଧିସ୍ଥ କରିସାରିଲା ପରେ କେବେ ଆସିଥାନ୍ତି। ହେଲେ ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁ ଅତିମାନସ ଡିସେଣ୍ଡ କରିଛି, ବଡ଼ିରେ ଯେଉଁ ଗ୍ଲୋ ବାହାରୁଛି, 111 ଘଣ୍ଟା ପର୍ଯ୍ୟନ୍ତ ସେ ଗ୍ଲୋ ରହୁଛି, ଏଇଟା କ'ଣ ମୁଁ ଉପଲବ୍ଧି କରିପାରିଥାନ୍ତି?" ତେଣୁ ମନୁଷ୍ୟ ଠିକ୍ ସେଇଭଳି, ତା ଜୀବନରେ କ'ଣ ଘଟୁଛି ସେ ହଠାତ୍ ଜାଣିପାରେନି। କିନ୍ତୁ ମା ତା ପାଇଁ ଯେଉଁଟା ପ୍ରକୃତ ଆବଶ୍ୟକତା, ସ୍ପିରିଚୁଆଲ ପ୍ରୋଗ୍ରେସ ଯେଉଁଟା ସହାୟକ, ତାର ଟ୍ରାନ୍ସଫର୍ମେସନ୍ ଯେଉଁଟା ସହାୟକ, ମା ସବୁବେଳେ ସେଇଥିପାଇଁ ତା ପାଇଁ ବ୍ୟବସ୍ଥା କରିଥାନ୍ତି। ତେଣୁ ପ୍ରତ୍ୟେକ ପରିସ୍ଥିତି ଭିତରେ କେମିତି ସ୍ଥିର ଅବିଚଳ ରହିହେବ, କର୍ମ କରିବା ଦ୍ୱାରା ଶିଖାଯାଏ, ଅହଂକୁ ଜୟ କରାଯାଏ, ସ୍ୱାର୍ଥରୁ ମୁକ୍ତ ହୁଏ କରିବା ହୁଏ ସମ୍ଭବ ହୋଇପାରେ।
ତେଣୁ କର୍ମ ଦ୍ୱାରା ଯେହେତୁ ମନ, ପ୍ରାଣ, ଶରୀର ତିନୋଟି ଯାକ ସତ୍ତା ମିଶ୍ରିତ ହେଲେ ଯାଇକି, ସହଯୋଗ କଲେ ଯାଇକି କର୍ମ ସମ୍ପାଦନ ହେଉଛି, ତେଣୁ କର୍ମକୁ ଶ୍ରୀଅରବିନ୍ଦ ସେଥିପାଇଁ ପ୍ରାଧାନ୍ୟ ଦେଲେ। ତେଣୁ ଯେଉଁ କର୍ମଟି କରିବା, whatever work you do, do it as perfectly as you. Perfect କଥା କେତେବେଳେ ଆସିବ? ଭଗବାନ ହେଉଛନ୍ତି ସର୍ବୋଚ୍ଚ ପୂର୍ଣ୍ଣତା। ଭଗବାନ ସହିତ ଯଦି ଯୋଡ଼ା ହେଲା, ତେବେ ଯାଇ ପରଫେକ୍ସନ୍ ଆସିବ। ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇକି କାମ କରିବା, ଭଗବାନ ପାଖରେ ନିବେଦିତ ଭାବରେ କାମ କରିବା, ଭଗବାନଙ୍କ ଶକ୍ତିକୁ ଆବାହନ କରି ତାଙ୍କରି ଶକ୍ତିରେ କାର୍ଯ୍ୟକୁ ସମାପ୍ତ କରିବା, ତାଙ୍କରି ଶକ୍ତି ଦ୍ୱାରା ପ୍ରେରିତ ହେବା, ପରିଚାଳିତ ହେବା, ତାଙ୍କରି ଦ୍ୱାରା ଗାଇଡେଡ଼ ହେବା, ତାହେଲେ ଯାଇକି କର୍ମ ଦିବ୍ୟ କର୍ମ ହେବ। ତେଣୁ ଦିବ୍ୟ କର୍ମ, ଶ୍ରୀଅରବିନ୍ଦ ଲେଖିଲେ, "Divine work through your nature and according to your nature. If your nature is imperfect, then the work will be imperfect." ତେଣୁ ଆମ ନେଚରକୁ ଆମେ ବଦଳାଇବା ଦରକାର, କାରଣ ଆମେ ଯେଉଁ କର୍ମ କରୁଛେ, ଆମ ନେଚର ମାଧ୍ୟମରେ କାମ କରୁଛେ, ପ୍ରକୃତି ବଶ ହେଇ କାମ କରୁଛେ। ପ୍ରକୃତି ଯଦି ଇମ୍ପରଫେକ୍ଟ, ତା ଦ୍ୱାରା କାମ ମଧ୍ୟ ଇମ୍ପରଫେକ୍ଟ। ତେଣୁ ଏଇ ପ୍ରକୃତିର ରୂପାନ୍ତର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମାଙ୍କର ଯେଉଁ ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତିକୁ ଆବାହନ କରିବାକୁ ପଡ଼ିବ। The descent of power of force, the descent of light, the descent of Ananda, the descent of peace, these are the four things that can transform your nature. ଇଏ ଶ୍ରୀ ଅରବିନ୍ଦଙ୍କର ବାକ୍ୟ। The descent of power or force, ଶକ୍ତିର ଅବତରଣ, ଦ ଡିସେଣ୍ଟ ଅଫ୍ ଲାଇଟ୍, ଜ୍ୟୋତିର ଅବତରଣ, ଦ ଡିସେଣ୍ଟ ଅଫ୍ ଆନନ୍ଦ, ଆନନ୍ଦର ଅବତରଣ, ଦ ଡିସେଣ୍ଟ ଅଫ୍ ପିସ୍, ଶାନ୍ତିର ଅବତରଣ। These are the four things, ଏ ଚାରୋଟି କଥା, that can transform your nature, ଯାହାକି ତୁମ ସ୍ୱଭାବକୁ ବା ପ୍ରକୃତିକୁ ରୂପାନ୍ତର କରିପାରିବ। ତେଣୁ କର୍ମ ଭିତରେ ଏଇ କଥାଟା ଦରକାର। ଆମେ ମାଙ୍କର ଶକ୍ତି, ଜ୍ୟୋତି, ଆନନ୍ଦ, ଶାନ୍ତିକୁ ଆବାହନ କରିବା ଦରକାର। ତ ସିଏ ଯେତେବେଳେ ଆମ ଭିତରେ ଅଧିକାର କରିବେ, ଆମକୁ ପରିଚାଳିତ କରିବେ, ଆମ ପ୍ରକୃତି ବଦଳି ଯାଇଥିବ। ତେଣୁ ଭଗବାନଙ୍କର କର୍ମ କଲେ, ସେବାର ଭାବରେ କଲେ, ଉତ୍ସର୍ଗ ଭାବରେ କଲେ, ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇକି କଲେ, ଭଗବତ ଚେତନାରେ ବାସ କରି କଲେ ଏବଂ ତାଙ୍କ ପୂର୍ଣ୍ଣ ସମର୍ପିତ ଭାବ ନେଇ କରିପାରିଲେ, ସେଇ କାମ ହେବ ପରଫେକ୍ଟ। ତେଣୁ ଯେଉଁ କାମ ଯେଉଁ ପରଫେକ୍ଟ ହେବ, କାମ ଭିତରେ ଯେଉଁ ପରଫେକ୍ସନ୍ ହେଲା, ସେଇଠି ହେବ, that is the best way. ସେଇଟା ହେଉଛି ସବୁଠୁ ବଢ଼ିଆ ବାଟ, best service to the divine in man. ମନୁଷ୍ୟ ପକ୍ଷରେ ଏଇଠି ହେଉଛି ସର୍ବୋତ୍କୃଷ୍ଟ ଭଗବତ ସେବା। ତେଣୁ କର୍ମ ମାଧ୍ୟମରେ ଆମେ ଭଗବାନଙ୍କର ସେବା କରିବା। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ କରିବ? ଆମ ସମଗ୍ର ସତ୍ତାକୁ ସେଥିପାଇଁ ଫିଟ୍ କରାଇବ, ଅତିମାନସକୁ ରିସିଭ୍ କରିବା ପାଇଁ ଯୋଗ୍ୟ କରାଇବ। ସମଗ୍ର ସତ୍ତାରେ ଅତିମାନସ ଅନୁପ୍ରବେଶ କରିବ, ଅତିମାନସ ଅଧିକାର କରିବ ସମଗ୍ର ସତ୍ତାକୁ, ଅତିମାନସ ସମସ୍ତ ସତ୍ତାକୁ ପରିଚାଳିତ କରିବ। ତାପରେ ଅତିମାନସର ଯେଉଁ ଇଚ୍ଛା, ତାର ଯେଉଁ କାର୍ଯ୍ୟର ଧାରା, ସେ ସେଇଟା ପରିପ୍ରକାଶ କରିବ। ତେଣୁ ଜୀବନ ଯେଉଁଥିପାଇଁ ଦିଆହେଇଛି, ସେଇଟା ସାର୍ଥକ ହେବ ଯଦି ଜୀବନରେ ଅତିମାନସ କ୍ରିୟାଶୀଳ ହୁଏ, ମନ ପ୍ରାଣ ଶରୀରକୁ ଯଦି ଅତିମାନସ ଅଧିକାର କରେ ଏବଂ ଅନୁପ୍ରବେଶ କରି ଆମ ଭିତରେ ଯେତେବେଳେ ଅତିମାନସ କ୍ରିୟା କରିବ, ଆମ ଭିତରେ ଥିବା ଅତିମାନସ ଧୀରେ ଧୀରେ ପ୍ରକଟିତ ହେବ। ଏ ଡିଭାଇନ୍ ମ୍ୟାନିଫେଷ୍ଟେସନକୁ ସେ ସମ୍ଭବ କରିବ। ସେତେବେଳେ ଯାଇ ଜୀବନ ସାର୍ଥକ ହେବ। ଆଲୋଚନା ଏଇଠି ରଖୁଛି। ବନ୍ଦେ ମାତରମ୍।